ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ରାଜ୍ୟରେ ଥିବା ଲଭର୍ସ ପଏଣ୍ଟ ଗୁଡ଼ିକର ସୁରକ୍ଷା ପାଇଁ ବସିଲାଣି ଦୁଇ ଦୁଇ ଥର ବୈଠକ। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋପାଳପୁର ଘଟଣା ପରେ ପ୍ରଥମ ଥର ପାଇଁ ରାତିକ ଭିତରେ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଟିଆଇ ପରେଡ୍ ମଧ୍ୟ କରାଯାଇଛି। ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ସରକାର ତାପରେ ହେଇଛି, ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯୋଉଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛୁ, ଯୋଉମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର principal correspondent P Hemant Kumar. Hemant, lovers pointer ସୁରକ୍ଷା ଚିନ୍ତା ବର୍ତ୍ତମାନ ବଢ଼ିଛି, ଏନେଇ ପ୍ରଭାତୀ ପରିଡ଼ା ନିଜେ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା, ପର୍ଯ୍ୟଟନ ସ୍ଥଳୀଗୁଡ଼ିକ କଥା କୁହନ୍ତୁ ଏବଂ ବିଶେଷ କରି ଲଭର୍ସ ପଏଣ୍ଟ ଗୁଡ଼ା କଥା କୁହନ୍ତୁ, ତାକୁ କିଭଳି ଭାବରେ ଅଧିକ ସୁରକ୍ଷିତ ରଖାଯିବ, ତାଙ୍କୁ କିଭଳି ସୁରକ୍ଷା ଦିଆଯିବ, ଇଏ ନେଇ କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି କି ହେମନ୍ତ?
ଦେଖନ୍ତୁ, ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ମାମଲା ପରେ ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟରେ ଥିବା ଲଭର୍ସ ପଏଣ୍ଟ ବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ସେଠାରେ କିଭଳି ଭାବରେ ଅଧିକ ସୁରକ୍ଷା ଦିଆଯାଇପାରିବ, ସେମାନଙ୍କର କେମିତି ସୁରକ୍ଷା ଦିଆଯାଇପାରିବ, ଯାହାଫଳରେ କି ଯେଉଁ କପଲମାନେ ଆସୁଛନ୍ତି ସେମାନେ କେମିତି ସେ ପର୍ଯ୍ୟଟନ ସ୍ଥଳୀରେ ସେଠିକି ଯାଇ ତାର ଭରପୁର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ଆଉ ବିଶେଷ କରି ଅନ୍ୟମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ କିଭଳି ସୁରକ୍ଷିତ ଭାବରେ ସେଠିକୁ ଯାଇ ଆସିପାରିବେ, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଯେଉଁଭଳି ଭାବରେ ଦୁଇ ଦୁଇ ଥର ବୈଠକ ହୋଇଥିବା କଥା ପର୍ଯ୍ୟଟନ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଆଗରୁ ଯେଉଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୁରକ୍ଷା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ଆମେ ଯଦି ଦେଖିବା ଗୋପାଳପୁର କଥା, ସେଠି ଗୋଟିଏ ସ୍ୱତନ୍ତ୍ର ସୁରକ୍ଷା ଭେହିକିଲ୍ ଯେଉଁ ମଧ୍ୟ ବେଳାଭୂମି ସୁରକ୍ଷା ପାଇଁ ସେ ତାର ମଧ୍ୟ ରହିବା କଥା, ସେ ମଧ୍ୟ ସେଠାରେ ରହିବା କଥା। କିନ୍ତୁ କେଉଁଠି ନା କେଉଁଠି ସୁରକ୍ଷାରେ ଢିଲା ରହୁଥିବାରୁ ଏସବୁ ଘଟଣା ଗୁଡ଼ିକ ଘଟୁଛି। ତେଣୁ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି। ବିଶେଷ କରି ଯେଉଁ ଲଭର୍ସ ପଏଣ୍ଟ, ଯେତିକି ୟଙ୍ଗ କପଲ ପୁଅ ଝିଅ ଯାଉଛନ୍ତି ସେଠାରେ, ତେଣୁ ସେସବୁ ଅଞ୍ଚଳରେ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା ପାଇଁ ଦୁଇ ଦୁଇ ଥର ବୈଠକ ହେଉଛି ଓ ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟେସନ୍ କରାଯିବ ତା ଉପରେ ମଧ୍ୟ ନଜର ରହିଛି। ଯେଉଁଭଳି ଭାବରେ ଗୋପାଳପୁର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଯେଉଁ ବେଳାଭୂମି ରହିଛି, ଏହା ଛଡ଼ା ଅନ୍ୟାନ୍ୟ ଯେଉଁ ପଏଣ୍ଟ ଗୁଡ଼ିଏ ରହିଛି, ଜଳପ୍ରପାତ କଥା କୁହନ୍ତୁ ବା କୋରାପୁଟ ଅଞ୍ଚଳର କଥା କୁହନ୍ତୁ, ହିଲ୍ ରିସୋର୍ଟ କଥା କୁହନ୍ତୁ, ସେସବୁ ଅଞ୍ଚଳରେ ଯେଉଁ ଲଭର୍ସ ପଏଣ୍ଟ ଅଛି ଆଉ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଠାରେ ଯେଉଁ ୟଙ୍ଗ କପଲ ଯାଉଛନ୍ତି ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, କିଭଳି ଯେଉଁ ଅସାମାଜିକ ତତ୍ତ୍ୱ ରହିଛନ୍ତି ତାଙ୍କୁ କେମିତି ଚିହ୍ନଟ କରାଯାଇପାରିବ, ସେମାନେ ସେ ଅଞ୍ଚଳରେ ହ୍ୟାବିଚୁଆଲ ଅଫେଣ୍ଡର୍ସ ମଧ୍ୟ ବହୁତ ଜଣ ରହିଥାନ୍ତି, ତାଙ୍କ ଉପରେ ନଜର ରଖିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ବେଳାଭୂମି କିମ୍ବା ସେଇ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ପାଇଁ ମଧ୍ୟ ଅଧିକ କଡ଼ାକଡ଼ି କରାଯିବ। ଏଲିନା।
ବିଲକୁଲ ହେମନ୍ତ, ଯେମିତି ଆପଣ ମଧ୍ୟ ସୂଚନା ଦେଲେ ଏବଂ ଇଏ ଲଭର୍ସ ପଏଣ୍ଟର ଚିନ୍ତା କଥା କୁହନ୍ତୁ, ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା କଥା କୁହନ୍ତୁ, ଇଏ ଗୋପାଳପୁର ଗଣଦୁଷ୍କର୍ମ ମାମଲା ପରେ ଇଏ ସବୁ ପ୍ରସଙ୍ଗ କଥା ଯେତେବେଳେ ସାମ୍ନାକୁ ଆସୁଛି, ଲଭର୍ସ ପଏଣ୍ଟ ଚିନ୍ତା ଯେତେବେଳେ ସରକାରଙ୍କର ବଢ଼ିଛି, ଗୋପାଳପୁର ଗଣଦୁଷ୍କର୍ମ ବେଳେ ଗୋଟିଏ କଥା ହେମନ୍ତ ଦେଖାଯାଇଥିଲା ଯେ ଯେଉଁଠି ନିଛାଟିଆ ସ୍ଥାନ ବା ଯେଉଁଠି କମ୍ ଲାଇଟ୍ ଥିଲା, ସେଠାରେ ବେଶୀ ଅଣସାମାଜିକ ବ୍ୟକ୍ତିଙ୍କର, ଅସାମାଜିକ ବ୍ୟକ୍ତିଙ୍କର ମାନେ ଚଳପ୍ରଚଳ ଥିଲା ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ସେଠାରେ ପୋଲିସର ପାଟ୍ରୋଲିଂ ମଧ୍ୟ ବିଶେଷ ଭାବରେ ନଥିଲା। ତ ଇଏ ଦିଗ ନେଇ ଟିକେ ଆଇନକୁ ଅଧିକ ତ୍ୱରାନ୍ୱିତ କରାଯିବ କି, ପୋଲିସର ପାଟ୍ରୋଲିଂକୁ ଆଉ ଟିକେ କଡ଼ାକଡ଼ି କରାଯିବ କି, ପୋଲିସ ପ୍ରଶାସନର ଦୃଷ୍ଟି ଆଢୁଆଳରେ ଯେମିତି କୌଣସି ଅଞ୍ଚଳ ନ ରହୁ ସେ ନେଇ ଟିକେ ଯତ୍ନବାନ ହେବେ କି ସମସ୍ତେ ହେମନ୍ତ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବେଳାଭୂମି ଅଞ୍ଚଳରେ ବେଳାଭୂମିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯେଉଁ ପାଟ୍ରୋଲିଂ ଭେହିକିଲ୍ ମଧ୍ୟ ରହିଛି, ତ ସେଥିରେ ମଧ୍ୟ କମ୍ ରହିଥିବା ପରିଲକ୍ଷିତ କରାଯାଉଛି। ଏହା ସହ ପର୍ଯ୍ୟାପ୍ତ ସୁରକ୍ଷା, ପର୍ଯ୍ୟାପ୍ତ ଆଲୋକ ଓ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ କଡ଼ା ଅଧିକ କ୍ରିୟାଶୀଳ କରାଯିବ ଆଉ କଡ଼ା ସୁରକ୍ଷା ସେଥିପାଇଁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଏହା ସହିତ ସେଠାରେ ଯେଉଁ ଅସାମାଜିକ ତତ୍ତ୍ୱ ରହିଛନ୍ତି ବା ଯେଉଁଭଳି ଭାବରେ ମୁଁ କହୁଥିଲି କିଛି ଅଫେଣ୍ଡର୍ସ ମଧ୍ୟ ରହିଛନ୍ତି, ସେମାନଙ୍କର ଲିଷ୍ଟ କରାଯିବ, ତାଙ୍କ ମଧ୍ୟ ଉପରେ କଡ଼ା ନଜର ରଖାଯିବ, କଟକଣା କରାଯିବ। ଆଉ ଗୋଟିଏ କଥା ମଧ୍ୟ ରହୁଛି, ଯେଉଁ କପଲ ମାନେ ମଧ୍ୟ ଯାଉଛନ୍ତି ତାଙ୍କୁ ମଧ୍ୟ ହୁଏତ ଏଜୁକେଟ୍ କରାଯିବ ବା ସେମାନଙ୍କୁ ମଧ୍ୟ ତାଙ୍କୁ ସଚେତନ କରାଯିବ କି ସେମାନେ ସେଫ୍ ପ୍ଲେସ୍କୁ ଯିବା କଥା, ଯିବା ପାଇଁ ଇଏ କରିବେ, ବେଶୀ ନିଛାଟିଆ ଅଞ୍ଚଳକୁ ନ ଯିବେ। କିନ୍ତୁ ଏସବୁ ଜିନିଷକୁ ଯଦି ଆମେ ଦେଖିବା, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ବୈଠକ ହୋଇଛି, ଯେଭଳି ଭାବରେ ମନ୍ତ୍ରୀ ସୂଚନା ଦେଉଛନ୍ତି, ସେଥିପାଇଁ ସେମାନେ ଫୋକସ୍ଡ ଅଛନ୍ତି। ତାର ସୁରକ୍ଷା କିଭଳି ବଢ଼ାଯାଇପାରିବ, କଡ଼ାକଡ଼ି କରାଯାଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି ଆଉ ଆଶା କରାଯାଉଛି କି ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ।
ବିଲକୁଲ, ସବୁ ଦିଗରୁ ଇଏ ଦିଗକୁ ଦୃଷ୍ଟି ଦିଆଯାଉଛି, ଯେଭଳି ଭାବରେ ଲଭର୍ସ ପଏଣ୍ଟ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ସୁରକ୍ଷିତ ରହିବ। ଏବଂ ଏନେଇ ଆଜି ନିଜେ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଯେ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା ବର୍ତ୍ତମାନ ସରକାରଙ୍କର ବଢ଼ିଛି ଏବଂ ସବୁ ଦିଗକୁ ନେଇ ଦୃଷ୍ଟି ଦିଆଯାଉଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।